ଅତୀତରେ ଛତ୍ରପତି ଶିବାଜୀ ଥିଲେ ଜଣେ ଅଦ୍ୱିତୀୟ ଯୋଦ୍ଧା। ନିଜର ବଳ ପରାକ୍ରମ ଏବଂ ରଣକୌଶଳ ଯୋଗୁଁ ସେ ଦିଗ୍ବିଜୟୀ ବୀର ହୋଇପାରିଥିଲେ। ମାତ୍ର ତାଙ୍କ ପାଖରେ କିଛି ଦୁର୍ବଳତା ଥିଲା। ଜଣେ ବିଜୟୀ ବୀରର ବୃଥା ଅଭିମାନ ତାଙ୍କୁ ଗର୍ବୀ କରିଦେଇଥିଲା। ପୃଥିବୀ ବକ୍ଷରେ ତାଙ୍କ ସମକକ୍ଷ ଯୋଦ୍ଧା ନାହାନ୍ତି ବୋଲି ସେ ଭାବି ନେଇଥିଲେ। ଏହି କଥା ଶିବାଜୀଙ୍କର ଗୁରୁ ରାମଦାସଙ୍କ କାନରେ ପଡ଼ିଲା। ଦିନେ ଏହି ଗର୍ବକୁ ଖର୍ବ କରିବା ପାଇଁ ସେ ରାଜ ଦରବାରରେ ପହଞ୍ଚିଲେ। ଶିବାଜୀ ଗୁରୁ ରାମଦାସଙ୍କୁ ବହୁତ ସମ୍ମାନ ଦେଉଥିଲେ। ତହୁଁ ଗୁରୁଙ୍କୁ ଆଦରରେ ଅଭ୍ୟର୍ଥନା ଦେଇ ଉଚ୍ଚ ଆସନରେ ବସାଇଲେ। କଥା ପ୍ରସଙ୍ଗରେ କହୁ କହୁ ନିଜର ଅଭିମାନ ଅହଙ୍କାରକୁ ବି କହି ପକାଇଲେ ସେ। ଶିବାଜୀ ଗୁରୁଙ୍କୁ କହିଲେ, ଗୁରୁଦେବ, ଏବେ ମୁଁ ମୋ ବିଶାଳ ସାମ୍ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କର ରକ୍ଷକ ଓ ପାଳକ। ସେମାନଙ୍କର ସୁଖ ଦୁଃଖ, ଭଲମନ୍ଦ, ବାସବସ୍ତ୍ର ଆଦିର ଦାୟିତ୍ୱ ମୋ ଉପରେ ନ୍ୟସ୍ତ। ସେଥିପାଇଁ ମୁଁ ଜଣେ ସୁଶାସକ ହିସାବରେ ସତତ ପ୍ରଜାଙ୍କ ହିତରେ ଚିନ୍ତାଶୀଳ। ରାମଦାସ ଏବେ ମନେ ମନେ ଭାବିଲେ, ମୁଁ ଆଗରୁ ଯାହା ଶୁଣିଥିଲି ତାହା ସତ୍ୟ। ଶିଷ୍ୟର ମନରେ ରାଜାର ଅହଙ୍କାର ଜମାଟ ବାନ୍ଧି ସାରିଲାଣି। ସୁତରାଂ ଏହାକୁ ଦୂର କରିବା ପାଇଁ ସେ ଏକ କୌଶଳ ପାଞ୍ଚିଲେ। ସେଦିନ ସନ୍ଧ୍ୟାରେ ଶିବାଜୀଙ୍କୁ ନେଇ ରାମଦାସ ଚାଲିଲେ ଭ୍ରମଣରେ। ବାଟରେ ଯାଉ ଯାଉ ଏକ ପଥର ଖଣ୍ଡିଏ ଦେଖି ରାମଦାସ ଅଟକି ଗଲେ। ଶିବାଜୀଙ୍କୁ କହିଲେ, ଶିବା, ଏଇ ପଥରଟିକୁ ଗଡ଼ାଇ ଦେଖିଲ, ଏହା ତଳେ କ'ଣ ଅଛି? ଶିବାଜୀ ଗୁରୁଙ୍କ ଆଦେଶ ପାଳନ କରି ପଥରଟିକୁ ଗଡ଼ାଇ ଦେଖିଲା। ଦେଖିଲା ତା ତଳେ ଗୋଟିଏ ବେଙ୍ଗ ବସି କୀଟପତଙ୍ଗ ଖାଉଛି। ଏହା ଦେଖି ଶିବାଜୀ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଦେଖି ଗୁରୁ ରାମଦାସ କହିଲେ, ଶିବା, ପଥର ସନ୍ଧିରେ ଏଇ ବେଙ୍ଗଟିକୁ କିଏ ଖାଦ୍ୟ, ଜଳ, ବାୟୁ ଯୋଗାଇ ତାର ଜୀବନ ରକ୍ଷା କରିଛି କହିପାରିବ? ତୁମେ କ'ଣ ଦମ୍ଭର ସହିତ କହିପାରିବ ତୁମେ ଏହାର ପାଳନକର୍ତ୍ତା ବୋଲି? ଏହାକୁ ଖାଦ୍ୟପେୟ ଦେଇ ବଞ୍ଚାଇ ରଖିବା ଦାୟିତ୍ୱ ତୁମ ଉପରେ ଅଛି କି? ଅଦ୍ୱିତୀୟ ବୀର ଛତ୍ରପତି ଶିବାଜୀ ଏବେ ଗୁରୁ ରାମଦାସଙ୍କ ଉକ୍ତିର ମର୍ମ ବୁଝିପାରିଲେ ଓ ନିଜକୁ ଲଜ୍ଜିତ ମନେ କଲେ। ଶେଷରେ ଗୁରୁ ଶିଷ୍ୟଙ୍କୁ ବୁଝାଇ ଦେବାକୁ ଯାଇ କହିଲେ, ପାଳକ ତ ସମସ୍ତଙ୍କର ଜଣେ, ଯିଏ ସମଗ୍ର ବିଶ୍ୱବାସୀଙ୍କ ପାଳନ ଭାର ଗ୍ରହଣ କରିଛନ୍ତି। ସେଥିପାଇଁ ତାଙ୍କୁ ପରମପିତା ପରମେଶ୍ୱର ବୋଲି କୁହାଯାଏ।